ନାଇଁ ନାଇଁ ନାଇଁ,
ମରିଯିବି ମୁଁ, ମତେ ଅଣନିଶ୍ୱାସ ଲାଗୁଛି, ମୁଁ ମରିଯିବି।
ଚାଲ ମେଡିକାଲକୁ ନେଇଯିବି ତୋତେ।
ଏଇ, ମୋର ଗୋଟେ କଥା ରଖିବ?
କଣ କଣ?
ଏ ପିଲାଟା ଜନ୍ମ ହେଇସାରିଲା ପରେ ତମେ ମୋ ପିଲାକୁ ନେଇ କୁଆଡ଼େ ଚାଲିଯିବ?
ନାଇଁ ନାଇଁ
ବାବୁ ଆଣିକି ଦବନି, ବାବୁ ଆଣିକି ଦବନି ତମେ।
ନାଇଁ ନାଇଁ ଲୋ ସତ୍ୟା, ମୁଁ ତତେ କରିପାରିବିନି। ଏକଥା ଜାଣିଲେ ତୁ ସେ ବାବୁଆଣୀଟା ପାଖରେ ବେଇମାନ ମୁଁ ପାରିବିନି।
ଚୁପ୍! ଜୀବନ ସାରା ମୋ କଥା ରଖିନ, ଏଇ ଶେଷ ଥର ପାଇଁ ମୋ କଥା ରଖ।
ଆଉ ରଖିବି, ରଖିବି।
ରଖିବ ନା? ଚାଲ, ମତେ ମେଡିକାଲକୁ ନେଇ ଚାଲ।
ଚାଲ ଚାଲ।
ହଉ କଣ ବା? ଏ ନା, ତୁ ତାକୁ ନେଇକି ଚାଲିଯିବୁ, ମୁଁ ତ ଏଠି ନାଫିଆ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛି। ଶଳା ସମିତି ଭଲ ଯୋଜନା ଚଲେଇଛନ୍ତି। ଶଳା କାଳିଆ ଯୋଜନା ତମ ପାଖରେ ଫିକା ପଡ଼ିଯିବ। ମୁଁ ତାକୁ ନେଇକି ଯିବି।
ତାକୁ ମତେ ଶୀଘ୍ର ମେଡିକାଲ ନେଇକି ଯିବାକୁ ପଡିବ, ଟିକେ ଛାଡ଼ିଦିଅ।
ଏ ମୁଁ ପା ଡାକ୍ତର। ଶଳା ଗାଁରେ ଯେତେବେଳେ ଗାଈ ଛୁଆ ଦବାକୁ ପଡେ ମତେ ପରା ଡାକନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଗାଈ ଛୁଆକୁ ଟାଣି ଆଣେ। ସେମିତି ମତେ କହୁନୁ, ମୁଁ ତାଙ୍କର ଟାଣିଦେବି।
ବାଟେଇ।
ମୋ ଅଲରାଉଣ୍ଡର ଅଗସ୍ତ୍ୟ।
ଈଶ୍ୱର, ତମେ ଯଦି ଅମୃତ ଭିତରେ ମୃତ, ଶୂନ୍ୟ ଭିତରେ ନିମ୍ନ, ଆବର୍ତ୍ତ ଭିତରେ ବର୍ତ୍ତମାନ, ତମକୁ ଏ ଚନ୍ଦ୍ର ମହାପାତ୍ର କହୁଛି, ତମେ ଯୁଗେ ଯୁଗେ ଅଭିଶାପ ଦେଇ ଲୋକମାନଙ୍କୁ ଅଭିଶପ୍ତ କରୁଛ। ଆଉ ଆଜି ଯଦି ମୋ ସ୍ତ୍ରୀର କିଛି ହେଇଯାଏ, ତମକୁ ଏକ ମାନବ ଅଭିଶାପରେ ଅଭିଶପ୍ତ ହବାକୁ ପଡିବ। ଆଉ ଯଦି ଆଉ ଏ ସୃଷ୍ଟି ଦେଖିବ, ଏ ସୃଷ୍ଟି ଦେଖିବ ତମେ ଛାର ମାନବ ଅଭିଶାପରେ ଅଭିଶପ୍ତ। ଆଉ ତମେ ଯଦି ଏ ପାପରୁ ମୁକ୍ତି ଚାହୁଁଛ, ତାହେଲେ ମୋ ସତିଆକୁ ବଞ୍ଚେଇ ଦିଅ। ଆଉ ମୋ ସତିଆ ମୋର ହେଇ ରହିବା ଦରକାର।
ଆରେ ଚନ୍ଦ୍ର, ତମେ ଏଠି ଅଛ, ସତିଆ କାଇଁ?
ସତିଆ ଯମରାଜଙ୍କ ପାଖରେ ଆଧାର କାର୍ଡ ଯାଞ୍ଚ କରୁଥିବ ଆଉ କହୁଥିବ, ନାମ ସତ୍ୟଭାମା ମହାପାତ୍ର, ବୟସ 29, ଡେଟ୍ ଅଫ ବାର୍ଥ 16/6/1995।